ଦମୟନ୍ତୀ ସାହୁ, ଢେଙ୍କାନାଳ ଜିଲ୍ଲା ଜୀବିକା ମିଶନ ଇସି ସଂଘର ସଭାପତି ଅଛି। ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମେ ଗୋଟେ ଚାରିସୂତ୍ରୀ ଦାବିପତ୍ର ତାଙ୍କୁ ଦେଇଛୁ। ଆଗାମୀ ଯେଉଁ ଜାନୁଆରୀ 8 ଆଉ ଜାନୁଆରୀ 22 ତାରିଖରେ ଆମର ରିଷ୍ଟ୍ରକ୍ଚର କରିବା ପାଇଁ ସରକାର ଲେଟର ଇସ୍ୟୁ କରିଥିଲେ, ତାକୁ ବିରୋଧ କରି ଆମର ଆଜି ଆନ୍ଦୋଳନ ଚାଲିଛି। ଯଦି ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମର ଦାବି ଗୁଡ଼ିକ ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ହେବ।
ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ, ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଅଛି।
କ'ଣ କହିବେ, ଆଜି ଆନ୍ଦୋଳନ କାହିଁକି?
ବିଷୟ ବହୁତ ସ୍ପଷ୍ଟ। ଆମେ ଗତକାଲି ପର୍ଯ୍ୟନ୍ତ ସମସ୍ତ ବ୍ଲକ ବିଡ଼ିଓମାନଙ୍କୁ ଓଡ଼ିଶା ଜିବିକା ମିଶନ ଇସି ସଂଘ ତରଫରୁ ଚାରିସୂତ୍ରୀ ଦାବି ଆମେ ପ୍ରଦାନ କରିଛୁ। ସେହି ଅବସରରେ ଯୋଜନାରେ ଆମ ଜିଲ୍ଲାରେ ଆଜି ଆମେ ଆମର ମା ବ୍ରାହ୍ମଣଦେଇ ମନ୍ଦିର ବାଜି ଚୌକରୁ ଗୋଟେ ଶୋଭାଯାତ୍ରା ଆପାତଃ 3000 ଉର୍ଦ୍ଧ୍ୱ କର୍ମୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ମେମୋରାଣ୍ଡମ୍ ରଖିଛୁ। ଚାରି ସୂତ୍ରୀ ମାଙ୍ଗ ଅଛି। ପ୍ରଥମ ବିଷୟ ହେଲା, ଇସି ମେମ୍ବରମାନଙ୍କୁ ରିଷ୍ଟ୍ରକ୍ଚରିଂ କରିବା ଯେଉଁ ଯୋଜନା ସରକାର ଅଛି, ଅବିଳମ୍ବେ ବନ୍ଦ ହେଉ। ଏ ହେଉଛି ଆମର ମୁଖ୍ୟ ଦାବି। ଯଦି ସରକାର ନ ଶୁଣନ୍ତି, ପୂର୍ବ ସରକାର ଆମକୁ ଚକମା ଦେଖାଇଛନ୍ତି, ଚକୋଲେଟ୍ ଧରାଇଛନ୍ତି ଇଲେକ୍ସନ୍ ପୂର୍ବରୁ, କିନ୍ତୁ ଏ ସରକାରଙ୍କୁ ନମ୍ର ନିବେଦନ ଅଛି ଯେ ଏଠି କାମ କରୁଥିବା ଇସି ସଂଘର ସମସ୍ତ ଭଉଣୀମାନେ ରୋଜି ରୋଟି ବନ୍ଦ ନ ହେଉ, ତାଙ୍କୁ ଯେଉଁ ରିଷ୍ଟ୍ରକ୍ଚରିଂ ଯୋଜନା ଅଛି ତାକୁ ବନ୍ଦ ହେଉ ଏବଂ ସମସ୍ତଙ୍କୁ ସେଇ କାମରେ ନିଯୁକ୍ତି ଦିଆଯାଉ। ନତୁବା ଆଗାମୀ ଦିନରେ 13 ତାରିଖ ଦିନ ବିଧାନସଭାରେ ଓଡ଼ିଶାର ସମସ୍ତ ବ୍ଲକରୁ, ପ୍ରତି ଜିଲ୍ଲାରୁ 3-3 ହଜାର, ସମସ୍ତ ଜିଲ୍ଲାର ସମସ୍ତ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବିଧାନସଭାରେ ଘେରାଉ କରିବୁ। ଏଥିସହିତ ମୋର ବାଣୀକୁ ବିରାମ ରଖୁଛି।